ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏହି ଥାନାଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୂତନ ଥାନାଗୁଡ଼ିକ ନିମନ୍ତେ ବିଭିନ୍ନ ପାହ୍ୟାରେ 563ଟି ନୂଆ ପଦବୀ ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର କେକ୍ ଓ ପାଉଁରୁଟି ମୂଲ୍ୟ ବୃଦ୍ଧି ପାଇଛି। ସେପ୍ଟେମ୍ବର 6 ତାରିଖରୁ ବର୍ଦ୍ଧିତ ମୂଲ୍ୟ ଲାଗୁ ହେବ। ସେପଟେ 400 ଗ୍ରାମ ପାଉଁରୁଟି ମୂଲ୍ୟ 2 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ ଖୋଲା ବଜାରରେ ଏହି ରୁଟିର ମୂଲ୍ୟ 28 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ପାଇବ। ସେହିପରି 100 ଗ୍ରାମ ରୁଟିର ମୂଲ୍ୟ 7 ଟଙ୍କାରୁ 8 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତେ ରାଇଗଙ୍ଗପୁରରେ 50 କୋଟି ଟଙ୍କା ଖର୍ଚ୍ଚରେ ସ୍ୱତନ୍ତ୍ର ସର୍କିଟ ହାଉସ୍ ନିର୍ମାଣ ହେବ। ରାଷ୍ଟ୍ରପତି ଯେତେବେଳେ ମୟୂରଭଞ୍ଜ ଗସ୍ତରେ ଆସିବେ, ସେଠାରେ ରହିବେ। ଏହା 5 ଏକର ଜମିରେ ନିର୍ମାଣ ହେବ। ଏନେଇ ମୋଦି ସରକାର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦର ସାବରମତୀ ନଦୀରେ ପଥଚାରୀ ଯାତ୍ରୀଙ୍କ ଲାଗି ଅଟଳ ପୋଲର ଉଦ୍ଘାଟନ କରିଛନ୍ତି। ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମୋଟ 74.29 ଲକ୍ଷ କୋଟି ଟଙ୍କା ବୋଲି ଖବର ମିଳିଛି। ଏହି ଖବର, ଭାରତରେ ଏବେ ଅନଲାଇନ୍ ଗେମ୍ ଖେଳିଲେ ଦେବାକୁ ପଡ଼ିବ ଟଙ୍କା। ସେପଟେ ଅନଲାଇନ୍ ଗେମ୍ରୁ ଜିତିଥିବା ଟଙ୍କା ଉପରେ ଲାଗିବ ଟ୍ୟାକ୍ସ, ସୁଧ ସହିତ 30% କର ଦେବାକୁ ପଡ଼ିବ। ଯଦି ବିଜେତାମାନେ ଧାର୍ଯ୍ୟ ସମୟ ସୁଦ୍ଧା ଏହା ପଇଠ ନ କରନ୍ତି, ତେବେ ଆଗାମୀ ସମୟରେ ଅଧିକ ଜରିମାନା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକରେ ପାସ କରିଥିବା ଛାତ୍ରଛାତ୍ରୀ ଆସନ୍ତା ସେପ୍ଟେମ୍ବର 12 ତାରିଖ ଭିତରେ ରିଚେକିଂ ବା ରିଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଇ ମୂଲ୍ୟାୟନରେ ଦେଖାଦେଇଥିବା ଉତ୍ତର ଖାତାକୁ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କଲା ପରେ କୌଣସି ତ୍ରୁଟି ଦେଖିଲେ ଆସନ୍ତା ସେପ୍ଟେମ୍ବର 28 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଏଡ୍ସ ରୋଗୀଙ୍କ ଜୀବନ ରକ୍ଷାକାରୀ ଔଷଧର ଅଭାବ ପରିଲକ୍ଷିତ ହୋଇଛି। ଏନେଇ ଏଡ୍ସ ସୋସାଇଟି ଇଣ୍ଡିଆ କେନ୍ଦ୍ର ସରକାରଙ୍କୁ ସତର୍କ କରାଇଛି। ସେପଟେ ଶୀଘ୍ର ଏହି ଔଷଧଗୁଡ଼ିକ ଅଭାବ ଦୂର କରା ନଗଲେ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗ ଚଳିତ ବର୍ଷ 10,000 ନୂଆ ପୋଷ୍ଟ ଅଫିସ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ଜ୍ଞାନକୌଶଳ ବ୍ୟବହାର କରି ଡାକଘରକୁ ଆଧୁନିକରଣ କରିବା ପାଇଁ ବିଭାଗକୁ 5200 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁରୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ କର୍ମଚାରୀଙ୍କ କମାଯାଇଥିବା ଦରମା ପୁଣି ଥରେ ବଢ଼ିବ ବୋଲି ଘୋଷଣା କରିଛନ୍ତି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ସେପ୍ଟେମ୍ବର 1 ତାରିଖରୁ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର ସଦସ୍ୟ ଓ ପୂର୍ବତନ ସଦସ୍ୟମାନଙ୍କର ଦରମା, ପେନ୍ସନ ଓ ଅନ୍ୟାନ୍ୟ ଭତ୍ତା ବୃଦ୍ଧି ନିମନ୍ତେ ବିଧାନସଭାରେ ବସିଛି ପ୍ରଥମ ପରାମର୍ଶଦାତା କମିଟି। ଏହି କମିଟି ରିପୋର୍ଟ ପ୍ରଦାନ କରିବ, ଯାହାରି ଫଳରେ ଆଗାମୀ ଦିନରେ ପୂର୍ବତନ ସଦସ୍ୟମାନଙ୍କର ଦରମା ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆଇଏଏସ୍ ସୁଶୀଲ କୁମାର ଲୋହାନୀଙ୍କୁ ରାଜ୍ୟ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ଆସିବାର ସପ୍ତାହ ନ ପୂରୁଣୁ ଶୁଖିଲା ପଡ଼ିଲା ମହାନଦୀ, ଦେଖାଗଲା ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ସେପଟେ ବର୍ଷାର ପରିମାଣ କମିଥିବା ବେଳେ ଛତିଶଗଡ଼ ସମସ୍ତ ଗେଟ୍ ବନ୍ଦ କରିଛି, ଯାହାରି ଫଳରେ ମହାନଦୀ ଏବେ ଶୁଖିଲା ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ସବୁ ରାଜ୍ୟରେ 2024 ସୁଦ୍ଧା ଜାତୀୟ ଅନୁସନ୍ଧାନ ଏଜେନ୍ସିର ସମସ୍ତ ଶାଖା ଖୋଲିବ। ଏନେଇ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି।
ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ରେ ଏନ୍ଆଇ କାର୍ଯ୍ୟାଳୟର ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ମୁଦ୍ରା ଭଣ୍ଡାର 2 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଡାଟା ଅନୁସାରେ ଅଗଷ୍ଟ 19 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 6.687 ବିଲିୟନ ଡଲାର ହ୍ରାସ ହୋଇ 564.054 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୂମି ନଥିବା ଗରିବ ଚାଷୀଙ୍କୁ ମିଳିବ ବାର୍ଷିକ 6000 ଟଙ୍କା। କାରଣ ନରମିଲେ ମୋଦି ସରକାର। ଏଣିକି ଜମି ନଥିବା ଗରିବ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ସହାୟତା ରାଶି। 11 କିସ୍ତି ପରେ 12ତମ କିସ୍ତି ଦେଲା ବେଳକୁ କେନ୍ଦ୍ର ସରକାର ପୁରାଇଥିଲେ କେ। ନବୀନ ସରକାରଙ୍କ ଆପତ୍ତି ପରେ ପୁଣି ଥରେ ୟୁଟର୍ନ ମାରିଛନ୍ତି କେନ୍ଦ୍ର ସରକାର। ମିଳିବାକୁ ଥିବା 12ତମ କିସ୍ତି ଟଙ୍କାରେ ଯେଉଁ ଚାଷୀଙ୍କର ଭୂମି ନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ବାର୍ଷିକ ପିଏମ୍ କିଷାନ ଯୋଜନାରେ ଭୂମି ନଥିବା ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିହାରରୁ ଓଡ଼ିଶା ଆସିଲା 100 ବର୍ଷର ପୁରୁଣା ନଥି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ନଥିରୁ ଅନେକ ଅନଲୋଚିତ ପ୍ରସଙ୍ଗ ମିଳିବ। ସେସବୁ ଗବେଷକ ତଥା ଭବିଷ୍ୟତ ପିଢ଼ିକୁ ନୂତନ ଦିଗଦର୍ଶନ ଦେବ ବୋଲି ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ମେଡ଼ିକାଲ କଲେଜ ହସ୍ପିଟାଲରେ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। 381 ଜଣ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ନେଇ ପଥ ପରିଷ୍କାର କରିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧ ପରେ ନିଷ୍ପତ୍ତି ବଦଳାଇଲା ଆଇଆରସିଟିସି। ଯାତ୍ରୀ ଏବଂ ଗ୍ରାହକଙ୍କ ଡାଟା କରିବନି ବିକ୍ରି। ସେପଟେ ଆଇଆରସିଟିସି ନିକଟରେ ଗ୍ରାହକଙ୍କ ବ୍ୟକ୍ତିଗତ ନମ୍ବର, ଘର ଠିକଣା, ବ୍ୟାଙ୍କ ଖାତା ବିବରଣୀ ପରି ଅନେକ ସମ୍ବେଦନଶୀଳ ଡାଟା ରହିଛି। ଏହିସବୁ ଡାଟା ଆଇଆରସିଟିସି ବିକ୍ରୟ କରିବା ପାଇଁ ଯୋଜନା କରିଥିଲା। କିନ୍ତୁ ଯାତ୍ରୀମାନଙ୍କ ବିରୋଧ କାରଣରୁ ଏହିସବୁ ଡାଟା ଆଉ ବିକ୍ରି କରିବନି ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ନିର୍ମିତ ତେଜସ୍ ବିମାନକୁ କିଣିବା ପାଇଁ ସାରା ବିଶ୍ୱ ଏବେ ଅନେଇ ବସିଛି। ଏହି ଲଢ଼େଇ ବିମାନ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏବେ ଏହି ବିମାନକୁ ଆର୍ଜେଣ୍ଟିନା କିଣିବା ପାଇଁ ପ୍ରୟାସ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟର ଇନଷ୍ଟାଣ୍ଟ ପରୀକ୍ଷା ଆବେଦନ ପ୍ରକ୍ରିୟାକୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିପରି 29ରୁ ସେପ୍ଟେମ୍ବର 2 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫି ଦାଖଲ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଆସିଲା ନୂଆ ଧାନ। ମା ସମଲେଶ୍ୱରୀଙ୍କ ଠାରେ ଲାଗି ହେବା ପରେ ସମସ୍ତେ ଖାଇବେ ନୂଆ ଧାନ। ସେପ୍ଟେମ୍ବର 1ରେ ନୂଆଖାଇ ପର୍ବ ପଡ଼ୁଥିବାରୁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖରିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବହୁଦିନର ପ୍ରତୀକ୍ଷା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସିବା ପାଇଁ ପ୍ରାଥମିକ ଅନୁମତି ମିଳିଯାଇଛି। ଆସନ୍ତା ମାସରେ ମେସିନ୍ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବ ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସବୁ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ସେପଟେ ଅରୁଣାଚଳ ପ୍ରଦେଶରେ ଭାରତ ସୀମାରେ ଭାରତୀୟ ସେନା ପ୍ରସ୍ତୁତ ଅଛନ୍ତି। ଭାରତୀୟ ସେନା ଅନ୍ତର୍ଜାତୀୟ ସୀମା ସହିତ ଭିତ୍ତିଭୂମି ଓ ସୁରକ୍ଷା ଉପରେ ଧ୍ୟାନ ଦେଉଛନ୍ତି ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ ଖାଉଟି କଲବଲ। ଚାଉଳଠାରୁ ଆରମ୍ଭ କରି ଅଟା, ସୁଜି, ମଇଦା ଆଦି ସବୁ ଜିନିଷର ଦାମ ଉପରମୁହାଁ ହେବାରେ ଲାଗିଛି। ଖୁଚୁରା ବଜାରରେ ଗତ 15 ଦିନ ଭିତରେ ଚାଉଳ କିଲୋ ପିଛା 5ରୁ 6 ଟଙ୍କା ବଢ଼ିଥିବା ବେଳେ ଅଟା 2ରୁ 3 ଟଙ୍କା, ସୁଜି 3ରୁ 4 ଟଙ୍କା ଓ ମଇଦା 5 ଟଙ୍କା ମହଙ୍ଗା ହୋଇଥିବାର ଜଣାପଡ଼ିଛି। ଏମିତିକି 15ରୁ 20 ଦିନ ତଳେ 90 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 110ରୁ 120 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଏହି ଜିଲ୍ଲାରେ କାଳବୈଶାଖୀ ସହିତ ଛେଚିବ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବିଶେଷ କରି ଆଜିଠାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ବାଲେଶ୍ୱର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ କରିଦେଲା ମେସୋ। ଅନଲାଇନ୍ ସପିଂ କରୁଥିବା ଗ୍ରାହକମାନଙ୍କୁ ବଡ଼ ଝଟକା ଲାଗିଛି। କାରଣ ଘରୋଇ ସାମାଜିକ ବାଣିଜ୍ୟ କମ୍ପାନୀ ମେସୋ ଭାରତରେ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ କରିଥିବାର ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 90%ରୁ ଅଧିକ ସହରରେ ମେସୋ ଗ୍ରୋସରୀ ସାମାନ ବନ୍ଦ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସାର୍ଟିଫିକେଟ୍ ଓ ମୋ ସ୍କୁଲ ଅଭିଯାନ ନାଁରେ ଛାତ୍ରଛାତ୍ରୀଙ୍କ ଠାରୁ ଜୋର ଜବରଦସ୍ତ 500 ଟଙ୍କା ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। 100 କି 200 ନୁହେଁ, ମେଟ୍ରିକ ପାସ୍ କରିଥିବା ପ୍ରତିଟି ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଆଦାୟ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏମିତି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ହାଟଗୁଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ବୋଲି ଖବର ମିଳିଛି।
ଖବର, ବନ୍ୟା ଛାଡ଼ିଲା କିନ୍ତୁ ଉଜାଡ଼ିଗଲା ପରିବା ଓ ଧାନ ଫସଲ। ଶହ ଶହ ହେକ୍ଟର ଜମିରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଙ୍କି ଅଞ୍ଚଳରେ ପରିବା ଚାଷ ଅଧିକ କ୍ଷତି ହୋଇଥିବାର ଜଣାପଡ଼ିଛି। ଗୋଟିଏ ବେଳେ ବନ୍ୟା ପୀଡ଼ିତା ଅଞ୍ଚଳରେ ରିଲିଫ ସାମଗ୍ରୀ ପ୍ରଦାନ କରାଯାଇନଥିବା ବେଳେ ଏବେ ଚାଷୀଙ୍କର ପରିବା ଏବଂ ଜମିରେ ଧାନ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ବାଙ୍କି ଅଞ୍ଚଳର ଚାଷୀ ଭାଇମାନେ ହନ୍ତସନ୍ତ ହୋଇଥିବାର ଖବର ଆସିଛି।
ଏ ଖବର, ମହାନଦୀ ଟ୍ରିବ୍ୟୁନାଲ ତାରିଖ ପରେ ତାରିଖ ମିଳୁଛି। କାରଣ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିଲା ମହାନଦୀ ଟ୍ରିବ୍ୟୁନାଲ। କିନ୍ତୁ ଯାହା ଜଣାପଡ଼ୁଛି, ବିବାଦର ସମାଧାନ ହେଉନାହିଁ, ବରଂ ରାୟ ଆସିବା ପରିବର୍ତ୍ତେ ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି। କାଲି ଏହି ବିବାଦର ଶୁଣାଣି ହେବାର ଥିଲା ବି ଏହା ଘୁଞ୍ଚି ଯାଇଛି, ଆଉ ଗୋଟିଏ ତାରିଖ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ପାଉଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ନବୀନ କରିବେ ବଡ଼ ଘୋଷଣା। 500ରୁ 750 ଟଙ୍କା ହେବ ସର୍ବନିମ୍ନ ମାସିକ ଭତ୍ତା ଟଙ୍କା, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 48 ଲକ୍ଷ ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କିନ୍ନର, ଅନାଥ ଶିଶୁ, ଅବିବାହିତା ଝିଅ ଉପକୃତ ହେବେ ବୋଲି ଖବର ମିଳିଛି। ସେପଟେ ଆସନ୍ତା 2023-24 ଆର୍ଥିକ ବର୍ଷରୁ ସମାଜର ସବୁ ବର୍ଗର ଲୋକମାନଙ୍କୁ ମାସିକ ଭତ୍ତା ଆକାରରେ ସର୍ବନିମ୍ନ 750 ଟଙ୍କା ମିଳିବ। 60ରୁ 79 ବର୍ଷ ବୟସ ପର୍ଯ୍ୟନ୍ତ ଲୋକଙ୍କୁ ମାସିକ ଭତ୍ତା ଆକାରରେ 500 ଟଙ୍କା ମିଳୁଥିଲା। ଆଗାମୀ ଦିନରେ 750 ଟଙ୍କା ମିଳିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ବଡ଼ ସଂକେତ ଦିଆଯାଇଥିବାର ଖବର ମିଳିଛି। ସେପଟେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ 700ରୁ 900 ଟଙ୍କା ମିଳିପାରେ ଏବଂ 80 ବର୍ଷ ବୟସରୁ ଅଧିକ ତଥା 60% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 900 ବଦଳରେ 1000 ଟଙ୍କା ଭତ୍ତା ମିଳିପାରେ ବୋଲି ଖବର ମିଳିଛି। ଏହି ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ 300 ପଦବୀ ପାଇଁ ବମ୍ପର ନିଯୁକ୍ତି ଆରମ୍ଭ ହୋଇଛି। ସେପ୍ଟେମ୍ବର 8 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 22 ଅକ୍ଟୋବର 2022 ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସର୍ବନିମ୍ନ 18 ଓ ସର୍ବାଧିକ ବୟସ 22 ହୋଇଥିବା ଦରକାର ବୋଲି ଖବର ମିଳିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।